କୋଭିଡ କଟକଣାରେ ହେବ ପାଠପଢ଼ା। ଆଜି ଅପରାହ୍ନରେ ବସିବ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବୈଠକ। ଜୁଲାଇ 26ରୁ ଦଶମ ଦ୍ୱାଦଶ କ୍ଲାସ୍ ଏସ୍ଓପି ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। କୋଭିଡ ନିୟମ ମାନିବା ବାଧ୍ୟତାମୂଳକ। ମନ୍ତ୍ରୀ ସମୀର ଦାଶ କହିଲେ, ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟକୁ ଦିଆଯିବ ଗୁରୁତ୍ୱ। ଅଗଷ୍ଟ ଶେଷ ସପ୍ତାହ ବେଳକୁ କରୋନାର ତୃତୀୟ ଲହର ଆଶଙ୍କା। 1 ଲକ୍ଷ ହୋଇପାରେ ଦୈନିକ ସଂକ୍ରମଣ। ଆଇସିଏମ୍ଆର୍ ଦେଲା ତଥ୍ୟ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, କମ୍ ଟିକାକରଣ ଓ ଅନଲକ୍ ହେବ ମୁଖ୍ୟ କାରଣ। ଚିନ୍ତା ବଢ଼ାଉଛି ଆର୍ ଭାଲ୍ୟୁ। କୋଭିଡ ନିୟମ ମାନିବାକୁ ପରାମର୍ଶ। ଲାଲଗଡ଼ରେ ପୋଲିସ ଡିଜି ଅଭୟ ସୁରକ୍ଷା ନେଇ ମାଲକାନଗିରି ଜିଲ୍ଲା ମାଥିଲ ବିଏସ୍ଏଫ୍ କ୍ୟାମ୍ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ମାଓବାଦୀଙ୍କ ମୁକାବିଲା ନେଇ ଯବାନଙ୍କୁ ଦେଲେ ଗୁରୁମନ୍ତ୍ର। ଡିଜିପିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କଲେ ଦୁଇ ନକ୍ସଲ। କଟକରେ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡା କେନାଲ ରାସ୍ତା କଲେ ତଦାରଖ। ଖାନନଗରରେ ନେତାଜୀ ବସ୍ ଟର୍ମିନାଲର ଅଗ୍ରଗତି ନେଇ ଆଲୋଚନା। ପୂର୍ତ୍ତ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଓ ସିଏମ୍ସି କମିଶନର ସାମିଲ। ଫେଲ୍ ମାରୁଛି ସମସ୍ତ ପ୍ୟାଚ୍ ଉଦ୍ୟମ। ଦୁର୍ନୀତି ଓ ପୁଅଙ୍କ ପ୍ରାଧାନ୍ୟ ନେଇ ବଢୁଛି ଅଡୁଆ। ଇସ୍ତଫା ଦେଇପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଆସନ୍ତା 26ରେ ବିଧାୟକ ଦଳ ବୈଠକ। ଗତକାଲି ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ କରିଥିଲେ ସାକ୍ଷାତ। ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 23 ଜଣଙ୍କ ମୃତ୍ୟୁ, 16 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ବିକ୍ରୋଲରେ ଭାଙ୍ଗିଲା କାନ୍ଥ, ଅନେକ ଅଞ୍ଚଳ ଜଳମଗ୍ନ। ପାଣିରେ ବୁଡ଼ି ରହିଛି ସଡ଼କ, ବଜାର ଓ ରେଳ ଷ୍ଟେସନ। ଉତ୍ତରପ୍ରଦେଶରେ ହେବ ନାହିଁ କନୱର ଯାତ୍ରା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲେ ଆୟୋଜକ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ଯାତ୍ରା ବନ୍ଦ ନିଷ୍ପତ୍ତି। କୋଭିଡ ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ କୋର୍ଟ। ଆସନ୍ତା 25ରୁ ସାମିଲ ହୋଇଥାନ୍ତେ ପ୍ରାୟ 3 କୋଟି ଭକ୍ତ।